ଖୁବ୍ ଶୀଘ୍ର ଆଫଗାନିସ୍ତାନକୁ ଇସଲାମିକ ଏମିରେଟ ଅଫ ଆଫଗାନିସ୍ତାନ ଭାବେ ଘୋଷଣା କରିବ ତାଲିବାନ। ତାଲିବାନର ଅନ୍ୟତମ କମାଣ୍ଡର ମୁଲ୍ଲା ଅବଦୁଲ ଘନି ବରଦାର ଦେଶର ନୂଆ ରାଷ୍ଟ୍ରପତି ହୋଇପାରନ୍ତି। ତାଲିବାନର ସେ ସହପ୍ରତିଷ୍ଠାତା ଥିଲେ। ବର୍ତ୍ତମାନ ସେ ଏହି ବିଦ୍ରୋହୀ ସଂଗଠନର ରାଜନୈତିକ ବ୍ୟାପାର ବିଭାଗ ସମ୍ଭାଳୁଛନ୍ତି। ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ଓମାରଙ୍କ ଜଣେ ବିଶ୍ୱସ୍ତ ସହଯୋଗୀ ଭାବେ ବରଦାର ଜଣାଶୁଣା। ଓମାରଙ୍କୁ 2010ରେ ଗିରଫ କରାଯାଇଥିଲା ଏବଂ 18ରେ ତାଙ୍କୁ ଖଲାସ କରାଯାଇଥିଲା। ସେପଟେ ଦେଶ ଛାଡ଼ି ପଳାୟନ କରିଥିବା ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି କହିଛନ୍ତି, ରକ୍ତପାତ ଏଡ଼ାଇବା ଲାଗି ସେ ପଦକ୍ଷେପ ନେଇଛନ୍ତି। ଦେଶରେ ବନ୍ଧୁକ ଖଣ୍ଡାର ବିଜୟ ହୋଇଛି। ତାଲିବାନ ଏବେ ଦେଶବାସୀଙ୍କ ଦାୟିତ୍ୱ ନେବେ। ଏକ ସ୍ୱତନ୍ତ୍ର ବିମାନରେ ନିଜର ପରିବାର ଏବଂ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଘନି ତାଜିକିସ୍ତାନ ଚାଲିଯାଇଥିବା କୁହାଯାଇଛି। ଦେଶକୁ କବ୍ଜା କରିବା ପରେ ଦେଶର ପ୍ରାୟ ସମସ୍ତ ବିମାନ ବନ୍ଦରକୁ ଅଧିକୃତ କରିଛି ତାଲିବାନ। କାବୁଲ ବିମାନ ବନ୍ଦରରେ କେବଳ ବିଦେଶୀମାନଙ୍କୁ ନେବା ଲାଗି ଆବଶ୍ୟକ ବିମାନ ସେବାକୁ ଅନୁମତି ଦିଆଯାଇଛି। ଭାରତୀୟମାନଙ୍କୁ ଆଣିବା ଲାଗି ଏକ C-17 globe master ସାମରିକ ବିମାନ ରଖାଯାଇଛି। ଭାରତୀୟଙ୍କ ଜୀବନ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେମାନଙ୍କୁ ନିରାପଦରେ ଭାରତ ଅଣାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଆଫଗାନିସ୍ତାନ ସ୍ଥିତି ନେଇ ଆଜି ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବ। ସେପଟେ 20 ବର୍ଷ ତଳେ ଯେଉଁ ସରକାରୀ କର୍ମଚାରୀ ଯେଉଁଠି କାର୍ଯ୍ୟରତ ଥିଲେ, ସେହି ସ୍ଥାନକୁ ଫେରିଆସିବା ଲାଗି ତାଲିବାନ ନିର୍ଦ୍ଦେଶ ଦେଇଛି। ଲାଞ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି, ଔଦ୍ଧତ୍ୟ, ଅବହେଳା ଆଦିରୁ ଦୂରରେ ରହିବା ଲାଗି କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କାବୁଲ ସ୍ଥିତ ରାଷ୍ଟ୍ରପତି ଭବନରେ ବିପୁଳ ତାଲିବାନୀ ମୁତୟନ ହୋଇଛନ୍ତି। 1996ରୁ 2001 ତାଲିବାନ ଶାସନ କାଳରେ ମହିଳାମାନଙ୍କୁ କାମ କରିବାର ଅଧିକାର ଦିଆଯାଉନଥିଲା ଓ ସର୍ବସାଧାରଣରେ ଦୋଷୀଙ୍କ ଉପରକୁ ପଥର ଫିଙ୍ଗିବା, ମାଡ଼ ମାରିବା, ଫାଶୀ ଦେବା ଆଦି ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଏସବୁ କିଛି ଘଟିବ ନାହିଁ ବୋଲି ତାଲିବାନ ପକ୍ଷରୁ ପରୋକ୍ଷରେ କୁହାଯାଇଛି।
Far as I came from Kabul, so the Kabul was occupied by Taliban, and I think there will be a new government. There will be a new government, maybe a new settlement. So yet it's not clear who will be next president, what will happen. So everyone is waiting.
Mostly वहाँ पे स्टेबल ही है, जहाँ तक मैंने देखा है it's stable. Kabul में कोई फायरिंग वायरिंग कुछ नहीं चला। Forces have surrendered to the Taliban on a peaceful note. जहाँ तक लोकल्स का कहना है कि there will be a change for a week or 10 days, उसके बाद everything will be normal.